ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି। ମୁଁ ବିପିନ ଦାସ। ଯୋଗୀଙ୍କ ବୁଲଡୋଜର କଲକାତାରେ ପହଞ୍ଚି ଯାଇଛି। ଖାଲି କଲକାତାରେ ପହଞ୍ଚି ନାହିଁ, କାମ ମଧ୍ୟ ଆରମ୍ଭ କରିଦେଇଛି। ଏବଂ ଏ କାମ ଦେଖିକରି ମମତା ବାନାର୍ଜୀ ଆଣ୍ଡ ତାଙ୍କର ଟିମ୍, ଏ ସମସ୍ତଙ୍କର ମୁଣ୍ଡ ଖରାପ ହେଇଛି। କ'ଣ କରିବେ, କ'ଣ ନାହିଁ, ଚିନ୍ତା ବି କରିପାରୁନାହାନ୍ତି। କେଉଁଠିକି ଯିବେ, କାହା ପାଖକୁ ଯିବେ, କିଏ ଆମକୁ ଆଶ୍ରୟ ଦେବ? କାରଣ ମମତା ତ ନିଜେ ହାରିଯାଇଛନ୍ତି। ପଦାକୁ ବାହାରିଲେ ତାଙ୍କୁ ଚୋର ଚୋର, ଫାଇଲ୍ ଚୋର ବୋଲି କହୁଛନ୍ତି। ଲାଜରେ ବାହାରି ପାରୁନାହାନ୍ତି। ଏବଂ ଏ ଯେଉଁ 15 ବର୍ଷ ଧରିକି ଯେ ସାମ୍ରାଜ୍ୟ ତିଆରି କରୁଥିଲେ ମମତା ବାନାର୍ଜୀ, ଏ 15 ବର୍ଷର ସାମ୍ରାଜ୍ୟ ଶୁଭେନ୍ଦୁ ଅଧିକାରୀ, ଭାରତୀୟ ଜନତା ପାର୍ଟିର ସରକାର କେତୋଟି ମୁହୂର୍ତ୍ତରେ ଧ୍ୱଂସ କରିଦେଇଛନ୍ତି। କିଏ ସହିପାରିବ? ଆପଣ ବି ସହିପାରିବେ କୁହନ୍ତୁ, ପ୍ରିୟ ଦର୍ଶକ ବନ୍ଧୁ? ତ ମମତା ବାନାର୍ଜୀ ଭାବିଚିନ୍ତି କ'ଣ କଲେ ନା, କଳା କୋଟ୍ ପିନ୍ଧିଲେ, ହାଇକୋର୍ଟକୁ ଗଲେ। ପୂର୍ବରୁ ଆପଣ ଜାଣିଛନ୍ତି, ଓକିଲ ବନିଥିଲେ, ସୁପ୍ରିମକୋର୍ଟ ଯାଇଥିଲେ, ସେଠି ଝଟକା ମଧ୍ୟ ଖାଇଥିଲେ ଯେ ତୁମର ତ କଲ୍ୟାଣ ବାନାର୍ଜୀ ଭଳିଆ ବଡ଼ ବଡ଼ ଓକିଲ ଅଛନ୍ତି, ତାଙ୍କ ଉପରେ କ'ଣ ତୁମର ଭରସା ନାହାନ୍ତି? ଚିଫ୍ ଜଷ୍ଟିସ୍ କହିଥିଲେ, ଆମେ ଆପଣଙ୍କ ବିଷୟରେ କହିଥିଲୁ। ତ ବର୍ତ୍ତମାନ ଆଇନ କ'ଣ ମମତା ବାନାର୍ଜୀ ଜାଣୁଛନ୍ତି। 15 ବର୍ଷ ଧରିକି ଆଇନକୁ ଦଳି ମଚକି ଦେଇ ଭାରତୀୟ ପିଙ୍ଗଳ ଧାରା ଯେଉଁଟା ଅଛି, ସେ ଆଦୌ ହିଁ ମାନୁନଥିଲେ। ମମତା ବାନାର୍ଜୀ ମାନେ ପଶ୍ଚିମବଙ୍ଗର ଆଇନ, ପଶ୍ଚିମବଙ୍ଗ ମାନେ ମମତା ବାନାର୍ଜୀ, ଏ ସ୍ଥିତିରେ ଥିଲେ। ତ ମମତାଙ୍କର ଅନେକ ଅବତାର, ଗଣି ହେବ ନାହିଁ। ସେ ଅବତାରରୁ ଆମେ ପାଞ୍ଚଟି ଅବତାର ଆମେ ଯେତିକି ଜାଣିଛୁ କହୁଛୁ ଆପଣଙ୍କୁ। ପ୍ରଥମ ହେଉଛି ନେତା, ସେ ରାଜନେତା, ଆଗ ଭାଗର ରାଜନେତା। ଏବଂ ଯେମିତି ହାରିଗଲେ ଅନ୍ୟମାନେ ପଛରେ ରହନ୍ତି, ବ୍ୟାକଫୁଟ୍କୁ ଆସନ୍ତି, ସେ ନୁହେଁ, ସେ ସାମ୍ନାରେ ଖେଳିବାକୁ ପଡ଼େ, ଫ୍ରଣ୍ଟିୟର। ଯେଉଁ ଫୁଟବଲ ଦେଖି ଖେଳି ନାହାନ୍ତି? ଫୁଟବଲ ଯେଉଁ ଫରୱାର୍ଡ଼, ସେଣ୍ଟର ଫରୱାର୍ଡ଼ ଚାରିଆଡ଼କୁ ଯିବ, ସବୁଆଡ଼େ ବଲ୍ ଘୁରିକି ମାରିବ, ଗୋଲ ପୋଷ୍ଟ ପର୍ଯ୍ୟନ୍ତ ଯିବ, ବ୍ୟାକ୍ ପୋଷ୍ଟ ପର୍ଯ୍ୟନ୍ତ ଯିବ, ଲେଫ୍ଟକୁ ଯିବ, ରାଇଟ୍ ସାଇଡ଼୍ ଲେଫ୍ଟକୁ ଯିବ, ସବୁଆଡ଼େ। ଏ ସେଇ ଧରଣର ନେତା। ତେଣୁ ପୁଣି ସେ କ'ଣ କଲେ ନା, ରାଜନେତାରେ ବର୍ତ୍ତମାନ ତା ବ୍ୟାକଫୁଟ୍କୁ ଆସିଛନ୍ତି, ରାଜନେତା ସେ ଆକ୍ଟିଂ କରୁଛନ୍ତି। ଦ୍ୱିତୀୟ ନମ୍ବରରେ ସେ ଜଣେ ବଡ଼ ପେଣ୍ଟର। ସରକାରୀ ଅର୍ଥରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନେଇକି ପେଣ୍ଟିଂ କରିକି ତାଙ୍କର ଯେଉଁ ବିଳାସ ବସନ କରୁଥିଲେ, ସିଏମ୍ଓରେ ରଖିଛନ୍ତି। ଏବଂ ଦ୍ୱିତୀୟ, ତୃତୀୟ ଚରିତ୍ର ତାଙ୍କର ହେଉଛି ଜଣେ ଗାୟିକା। ମ୍ୟୁଜିକ୍ ଫ୍ୟୁଜିକ୍ ବାଜି ସବୁ ଡ୍ୟାନ୍ସ, ସି ଡ୍ୟାନ୍ସ ଆପଣମାନେ ଦେଖିଥିବେ, କେମିତି ଏମିତି ଏମିତି ନାଚୁଥିବ, ଡ୍ୟାନ୍ସର, ଗାୟିକା ମଧ୍ୟ ଜଣେ ଏବଂ କବି। ହାରିଗଲେ, ଲେଖିଲେ ଏକଲା ଚଲୋ ଏକଲା ଚଲୋ, ଆଉ କ'ଣ କ'ଣ ଲେଖିଥିଲେ, ସାହସ ହରାଅ ନାହିଁ, ସମୟ ଆସିବ, ଲଢ଼ିବା, ଲଡ଼କେ ଲେଙ୍ଗେ ବାଂଲାଦେଶ କ୍ୟା ଗ୍ରେଟର ବାଂଲା। ତ ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ଶେଷ ଅବତାର ହେଉଛି ସେ ଜଣେ ଓକିଲ, ସୁପ୍ରିମକୋର୍ଟ ଯାଇଥିଲେ। ବର୍ତ୍ତମାନ ଯେତେବେଳେ ବାବାଙ୍କର, ଉତ୍ତରପ୍ରଦେଶ ବାବାଙ୍କର ବୁଲଡୋଜର ପହଞ୍ଚିଛି, ସେ ବର୍ତ୍ତମାନ ହାଇକୋର୍ଟ ପହଞ୍ଚି ଯାଇଛନ୍ତି। ଏବଂ ହାଇକୋର୍ଟରେ କ'ଣ କରିଛନ୍ତି ନା, ସେଠି ସେ କଲ୍ୟାଣ, ଯେଉଁ କଲ୍ୟାଣ ବାନାର୍ଜୀ ଅଛନ୍ତି ସୁପ୍ରିମକୋର୍ଟର ଓକିଲ, ତାଙ୍କର ସାଂସଦ, ତାଙ୍କ ପୁଅ ସିସନିଆ ବାନାର୍ଜୀ, ୟାକୁ ନେଇକି PIL ଦାଖଲ କରିଛନ୍ତି ଏବଂ ଗର୍ଜନ ତର୍ଜନ କରିଛନ୍ତି। ତାଙ୍କ କଥା ତାକୁ ଶୁଣୁଛନ୍ତି କିଏ ନା, ସେଠିକାର ଯେଉଁ କାଲକାତା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ସଞ୍ଜୟ ପାଲଙ୍କ ପାଖରେ ଯାଇକି ତାଙ୍କର ଯାଚିକାଟେ କରିଛନ୍ତି ଏବଂ ତିନି ଜଣିଆ ବେଞ୍ଚରେ ମଧ୍ୟ ହେଇଛନ୍ତି। ସେଠି ତ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆମେ ଆପଣଙ୍କୁ ଯେତେବେଳେ ହେବ କିଛି ନିର୍ଦ୍ଦେଶ ଆମେ କହିବୁ। ଯେତେବେଳେ ଗଲେ, ମିଡ଼ିଆ ବାଲା ପହଞ୍ଚିଗଲେ। ଭିଡ଼ିଓଟା ମଧ୍ୟ ଆପଣ ଦେଖନ୍ତୁ। ବାପରେ, କେମିତି ପୁରା ଯେମିତି ଆଗରୁ ସୁପ୍ରିମକୋର୍ଟ ଯେତେବେଳେ ଯାଇଥିଲେ, ଶାଢ଼ୀ ଉପରେ କଳା କୋଟଟା ପିନ୍ଧି ଯାଇଥିଲେ, ଏଠି ପୁରା ବ୍ୟାପକ ପରିବର୍ତ୍ତନ ହେଇଛି। କହିଥିଲେ ମୁଁ ଓକିଲାତି କରିବି, ତେଣୁ ଓକିଲ ଡ୍ରେସ୍ରେ ଆସୁଛନ୍ତି। ଏବଂ ଇଏ ତ ଦିଦି ଆସିଯାଇଛନ୍ତି। ଏ ଯେଉଁ ବିସ୍କୁଟ ଖିଆ ସବୁ ମିଡ଼ିଆ ଥିଲେ, ଯେଉଁମାନେ ଅଛନ୍ତି ଲେଫ୍ଟ ଲିବରାଲ ଗ୍ୟାଙ୍ଗର ମିଡ଼ିଆ, ସବୁ ଦିଦି ଆସିଛନ୍ତି, ଦିଦି ଆସିଛନ୍ତି, କାହାର ବାଇଟ୍ କିଏ ବୁମ୍ ପୁରେଇ ଦେଉଛି ବାଇଟ୍ ପାଇଁ, ଏସବୁ ଅବସ୍ଥାରେ। କିନ୍ତୁ ସେଠି ଗୋଟେ ଅଲଗା କଥା ହେଲା। ଯେତେବେଳେ ମମତା ବାନାର୍ଜୀ କୋର୍ଟକୁ ଯାଉଛନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ, ଆପଣ ଟିକେ ଚେଷ୍ଟା କଲେ ବୁଝିପାରିବେ। କ'ଣ ଫାଇଲ୍ ଚୋର, ପିସି ଚୋର, ଏ ଆକସ୍ମିକ ଭାବରେ ଏତେ ଲୋକ କେଉଁଠୁ ଆସିଲେ? ଏ ତ ଏମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି। କିଏ ସେମାନେ? ଏସବୁ ଓକିଲ। ଓକିଲମାନେ ଦୀର୍ଘ 1500 ବର୍ଷ ଧରିକି ଏକଦମ ନିଷ୍ପେଷିତ ହେଇକି ଥିଲେ। ସବୁ ଓକିଲ ତାଙ୍କୁ ବିରୋଧ କରୁଛନ୍ତି ଏବଂ ଫାଇଲ୍ ଚୋର, ପିସି ଚୋର, କ'ଣ କ'ଣ ଚୋର ସବୁ କହୁଛନ୍ତି। ଆମେ ଆପଣଙ୍କୁ ତାର ଭିଡ଼ିଓ ଦେଖାଉଛୁ। ଏବଂ ଏ ବିଷୟରେ ସେ ଗୋଟେ ଟ୍ୱିଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପୋଷ୍ଟ ପୋଲ୍ ଇଲେକ୍ସନ୍ ଭାଇଲେନ୍ସ ଯେଉଁ ହେଉଛି, ୟା ପାଇଁ ସେ ହାଇକୋର୍ଟକୁ ଆସିଛନ୍ତି ଯେ ଏଠି ଭାରତବର୍ଷରେ ଆଇନ ଅଛି କି ନାହିଁ, ଭାରତବର୍ଷ ଯଦି ଆଇନ ଅଛି, ସମ୍ବିଧାନ ଅନୁସାରେ ବର୍ତ୍ତମାନ ବିଜେପି ସରକାର ଚଲେଇବ କି ନାହିଁ, ଭାରତବର୍ଷରେ ହାଇକୋର୍ଟଙ୍କର ଆଦେଶ ପ୍ରଚଳନ ଆମ ରାଜ୍ୟରେ ହେବ କି ନାହିଁ, ସୁପ୍ରିମକୋର୍ଟଙ୍କ ଆଦେଶ, ସମ୍ବିଧାନର ନିୟମ କାନୁନ ବର୍ତ୍ତମାନ ପଶ୍ଚିମବଙ୍ଗରେ ହେବ କି ନାହିଁ, ଏ ବଡ଼ ଜୋରସୋରରେ ସେଠି ସେ ଆକ୍ରମଣ କରୁଥିଲେ। ଏବଂ ତାଙ୍କର କ୍ଷୋଭ କେଉଁଠି? କିନ୍ତୁ ବଙ୍ଗାଳୀ ସବୁ ବର୍ତ୍ତମାନ କ୍ଷୋଭ। ଆରେ, କ୍ଷୋଭ କେଉଁଠି? ତୁମେ ତ ପଳେଇ ଯାଇଛ ବୋଲି କ୍ଷୋଭ ହେଉଛି। ଏ କ'ଣ କହୁଛି ନା ବ୍ୟାପକ ଅରାଜକତା ହେଉଛି ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଉଛି, 10ରୁ ଉର୍ଦ୍ଧ୍ୱ ମଲେଣି। ଆରେ ବାବୁ, ଏଠି ତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ତୁମ ଟିଏମସି ବାଲା ହତ୍ୟା କରିଦେଲେ। ତୁମ ଲୋକ ତ କେଉଁଠି ମାରିବାର କାହିଁ ଆମେ ଜାଣିନୁ ନା ସୋସିଆଲ ମିଡ଼ିଆ, ନା ବେଙ୍ଗଲୀ ମିଡ଼ିଆ, ନା ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆରେ ବାହାରିଛି। ତ ମିଛ କଥା ଗୁଡ଼ା କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି, ତାଙ୍କ ନେତା କ'ଣ କହୁଛନ୍ତି? ଆପଣମାନେ, ଆମେ ଆପଣଙ୍କୁ କହିଥିଲୁ ଯେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲେ ବୋଲି ଟିଏମସିର 5000 କାର୍ଯ୍ୟକର୍ତ୍ତା ବଞ୍ଚିଗଲେ। ନହେଲେ ମୁଁ ଯଦି ଟିକିଏ ଶୁଭେନ୍ଦୁ ଅଧିକାରୀ କହିଥାନ୍ତେ, ଟିକିଏ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତେ, 5000ରୁ ଉର୍ଦ୍ଧ୍ୱ ଟିଏମସି କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ହତ୍ୟା କରାଯାଇଥାନ୍ତା। ତାଙ୍କ ନେତା କହୁଛନ୍ତି। କିନ୍ତୁ ଇଏ କ'ଣ କହୁଛନ୍ତି ମମତା ବାନାର୍ଜୀ ନା ଆମର ସବୁ ଚାଲିଗଲା, ଆମ କାର୍ଯ୍ୟକର୍ତ୍ତା ଚାଲିଗଲା। ସବୁ କାର୍ଯ୍ୟକର୍ତ୍ତା କିଏ ବାଂଲାଦେଶୀ ନୁହନ୍ତି ତ? ଯେଉଁ ବର୍ତ୍ତମାନ କ'ଣ ହେଉଛି କି ତୁଷ୍ଟୀକରଣ, ସେ ଯେଉଁ ମମତା ବାନାର୍ଜୀ ଆଜି ପର୍ଯ୍ୟନ୍ତ ଦେଖାଉଥିଲେ ମୁଁ ଅଛି, ମୁଁ ଥିଲା ପର୍ଯ୍ୟନ୍ତ ମୁଁ କିଏ ବିଦା କରିପାରିବେ ନାହିଁ, ମୁଁ ତୁମର ସର୍ବେସର୍ବା, ଇଏ ଆଉ କାମ ଦେଉନି, କିଛି ତ କରିବେ। ଏବଂ ତାଙ୍କ ଯେଉଁ କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ମନ ମାରିକି ବସିଛନ୍ତି, ସମସ୍ତେ ଏବେ ବିଜେପି ମୁହାଁ ହେଇଛନ୍ତି। ଏଠି ଓଡ଼ିଶାରେ ତ କାଁ ଭାଁ ହେଉଛି, କାରଣ ଷ୍ଟ୍ରଙ୍ଗ ନେତୃତ୍ୱ ନାହାନ୍ତି ଏବଂ ସେଭଳିଆ ପରିବେଶ ଗୋଟେ 2.5 ବର୍ଷ ଭିତରେ ସରକାର ତିଆରି କରିପାରିଲେ ନାହିଁ। କିନ୍ତୁ ସେଠି ଅଳ୍ପ ଦିନରେ, 2-3 ଦିନ ଭିତରେ ଶୁଭେନ୍ଦୁ ଅଧିକାରୀ 5 ଜଣିଆ ମନ୍ତ୍ରିମଣ୍ଡଳ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ଇଏ ତ ଲୋକପ୍ରିୟ ନିଷ୍ପତ୍ତି ଏବଂ ଏଇଟା ହିଁ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଚାହୁଁଥିଲେ, ଯେଉଁ ନିଷ୍ପତ୍ତି ସରକାରୀ ସ୍ତର ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ନେଉଛନ୍ତି। ଆମ ଓଡ଼ିଶାରେ କ'ଣ ହେଉଥିଲା ନା ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା, ଲୋକଙ୍କ ଭିତରେ ଯେଉଁ କ୍ରୋଧ ଥିଲା ବିଜୁ ଜନତା ଦଳକୁ ନେଇକି, ଯାହାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାଠୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକମାନଙ୍କୁ ପହଞ୍ଚୁଥିଲେ, ପାଣ୍ଡିଆନକୁ ବାନ୍ଧିବେ, ପୁରୁଣା ଫାଇଲ୍ ଖୋଲାଯିବ, ନବ ଦାସ ଫାଇଲ୍ ଖୋଲାଯିବ, ବେବିନା ଫାଇଲ୍ ଖୋଲାଯିବ, ସେମାନେ ବନ୍ଧା ହେବେ, କିଛି ହେଲାନି। ଏ ହେଉଛି ଭାବାବେଗର କଥା। ଏ ଭାବାବେଗକୁ ଶୁଭେନ୍ଦୁ ଅଧିକାରୀ ଅତି ନିକଟରୁ ପଢ଼ିପାରିଛନ୍ତି ଏବଂ କେମିତି କାର୍ଯ୍ୟକର୍ତ୍ତାଙ୍କୁ, ସାଧାରଣ ଲୋକଙ୍କୁ ସନ୍ତୋଷ କରିହେବ, ସେଭଳି ନିଷ୍ପତ୍ତି ନେଉଛନ୍ତି। ପ୍ରିୟ ଦର୍ଶକ, ଆପଣମାନଙ୍କର ମନେ ଥିବ ଯେ ପୂର୍ବରୁ ସେ ଗୁଜୁରାଟୀ ଗାଳି ଦେଲେ, ମନେ ଥିବ। କହିଲେ ଆପଣଙ୍କ ନିର୍ବାଚନରେ ବହୁତ ଗୁଜୁରାଟୀ ଅଛନ୍ତି, ଆସି ଭୁଲ ମାଗି ଦେଇଥିଲେ। ତ ଯାଉ ହାଇକୋର୍ଟ ସେ ଆଉ କ'ଣ କହୁଥିଲେ ନା ଏଇଟା ବୁଲଡୋଜର ରାଜ୍ୟ ନୁହେଁ, ଏଇଟା ଉତ୍ତରପ୍ରଦେଶ ନୁହେଁ, ଏଇଟା ପଶ୍ଚିମବଙ୍ଗ, ୟାକୁ ଉତ୍ତରପ୍ରଦେଶ କରିବାକୁ ଦିଅନ୍ତୁ ନାହିଁ। ତା ଅର୍ଥ ଆମେ ଗୁଜୁରାଟ କଥା ଏଇଥିପାଇଁ କହିଲୁ, ପୁଣି ସେଠି ବହୁତ ଉତ୍ତରପ୍ରଦେଶ ଲୋକ ଅଛନ୍ତି, ତାଙ୍କ ଆଗରେ ପୁଣି ଭୁଲ ମାଗିବେ କି? ଏବଂ ଅନ୍ୟ ରାଜ୍ୟର ଲୋକମାନଙ୍କୁ କେମିତି ଅପମାନିତ କରୁଛନ୍ତି ଆପଣ ଦେଖନ୍ତୁ। ଆଉ କ'ଣ ନାଇଁ, ବୁଲଡୋଜର କାର୍ଯ୍ୟ ବନ୍ଦ କର। ଆରେ, ବୁଲଡୋଜର କାର୍ଯ୍ୟ ତ ଚାଲୁନି। ଯେଉଁଠି ଆବଶ୍ୟକ ସ୍ଥଳ, ଯେଉଁଠି ବାଂଲାଦେଶୀମାନେ ରହିଛନ୍ତି, ଅବୈଧ କାରବାର କରୁଛନ୍ତି, ଅବୈଧ ଇଣ୍ଡଷ୍ଟ୍ରି ଅଛି, ସେଠି ବୁଲଡୋଜର ଚାଲିବ। କାହିଁ କହୁଛନ୍ତି ନା ବେଆଇନ ସ୍ଥାନରେ ଯେଉଁଠି ଅବରୋଧ ହେଇଛି, ତା ପାଇଁ ବୁଲଡୋଜର ଚାଲିବ। ଇଏ ତ ଅନ୍ୟାୟରେ ହେଉନାହିଁ, ଆଇନ ସମ୍ମତ ଭାବରେ ହେଉଛି, ପ୍ରପର ନୋଟିସ୍ ଦିଆଯାଇକି କରାଯାଉଛି। ତ ମମତା ବାନାର୍ଜୀ ଭଳିଆ ଛାନିଆ କାହିଁକି କହୁଛନ୍ତି ନା ତାଙ୍କ ଯାହା ଟିକେ ମାଟି ଥିଲା, ସେ ମାଟି ପଳେଇଉଛି, ବଙ୍ଗାଳୀ ପଳେଇ ଯାଉଛନ୍ତି। ବାଂଲାଦେଶୀ ବି ବଙ୍ଗାଳୀ ନା, ବାଂଲା ବୋଲତେ ওরা ବାଂଲା ବି ବୋଲଛି, ତ ବଙ୍ଗାଳୀ ପଳେଇ ଯାଉଛନ୍ତି, ବାଧୁଛି ମମତାଙ୍କୁ। ଏବଂ ଆମେ ଆପଣ କହୁଛୁ ତପସ୍ୟା ଯେଉଁ ଜାଗା ଅଛି, ସେଠି ଜି.ଜେ. ଖାନ ରୋଡ଼ ଅଛି ଏବଂ ଏଇ ଜି.ଜେ. ଖାନ ରୋଡ଼ରେ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟିଲା। ଏବଂ ଏ ଅଗ୍ନିକାଣ୍ଡ କିଏ କଲା, କ'ଣ ନାହିଁ, ସରକାର ତଦବିର ହେଲେ ଏବଂ ଶୁଭେନ୍ଦୁ ଅଧିକାରୀ ଅନ୍ the spot ପହଞ୍ଚିଲେ। ଯାଇକି ଦେଖିଲେ ଚମଡ଼ା ଶିଳ୍ପ ଅଛି, ନା କାହା ପାଖରେ ଲାଇସେନ୍ସ ଅଛି, ନା କାହା ପାଖରେ ନିଆଁ ଲାଗିଗଲେ ଯେଉଁ ବ୍ୟବସ୍ଥା ହୁଏ ସେ ଅଛି, ନା କାହାର କମ୍ପାନୀର କିଛି ପଞ୍ଜୀକରଣ ବ୍ୟବସ୍ଥା ହିଁ ନାହିଁ। ତ ତାକୁ ସିଧାସଳଖ ଶୁଭେନ୍ଦୁ ଅଧିକାରୀ ଅର୍ଡ଼ର ଦେଲେ, ଆଇନ ସମ୍ମତ ଭାବରେ ତାକୁ ଭାଙ୍ଗିଦେ। ସବୁ ଭାଙ୍ଗି ଦିଆଗଲା। ଇଏ ସବୁ ବାଂଲାଦେଶୀ ମୁସଲମାନ, ଚମଡ଼ା ବେପାର କିଏ କରିବ? ସିଧାସଳଖ ଦୌଡ଼ିଗଲେ ହାଇକୋର୍ଟକୁ ଏବଂ ହାଇକୋର୍ଟରେ ଯାଇକି ଅର୍ଜିଟା କଲେ। ଏଠି କ'ଣ ଆସିବ ଆଦେଶ, ପରବର୍ତ୍ତୀ ଅବସ୍ଥାରେ ଜଣାଯିବ। ତ ବର୍ତ୍ତମାନ ଆଉ ଆମେ ଆପଣଙ୍କୁ କହୁଛୁ ବନ୍ଦେ ମାତରମ୍, ଯେତେବେଳେ ବ୍ୟାପକ ଭାବରେ ପାର୍ଲାମେଣ୍ଟରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ହେଉଥିଲା, ସୋନିଆ ଗାନ୍ଧୀ ସମସ୍ତେ କହୁଥିଲେ ବନ୍ଦେ ମାତରମ୍, ଜଣେ ଯେଉଁ ମୁସଲିମ ନେତା ଓୱେସୀ ବିରୋଧ କରୁଥିଲେ। ସେତେବେଳେ ମହୁଆ ମୈତ୍ର ମଧ୍ୟ ଏଠି ବିରୋଧ କଲେ। କାରଣ ନା ବନ୍ଦେ ମାତରମ୍ ସମସ୍ତେ ଗାଇପାରିବେନି। କାହିଁକି ନା ମୁସଲମାନମାନେ କହୁଛନ୍ତି ନା ବନ୍ଦେ ମାତରମ୍ ଆମର ସାରିଆତରେ ନାହିଁ, ଆମ କୋରାନରେ ନାହିଁ, ଆମେ ଏଠି ମାଆଙ୍କୁ ପୂଜା କରିପାରିବୁ ନାହିଁ। ଆରେ, ତୁମେ ତ ହିନ୍ଦୁ, ମୁସଲମାନଙ୍କ କଥା କାହିଁକି ତୁମେ ଜଣେ ଭୋଟ ବ୍ୟାଙ୍କ ପଳେଇବ? ତ ବର୍ତ୍ତମାନ ଆକ୍ସନ୍ ହେଇଛି। ଶୁଭେନ୍ଦୁ ଅଧିକାରୀ କ'ଣ କହିଛନ୍ତି ନା ସବୁ ସରକାରୀ କାର୍ଯ୍ୟାଳୟ ବିଧାନସଭା ଏବଂ ସ୍କୁଲ ସର୍ବତ୍ର ବନ୍ଦେ ମାତରମ୍ ପ୍ରଥମେ ଗାଇଯିବ ଏବଂ ଏ ବନ୍ଦେ ମାତରମ୍ ଗାଇସାରିବା ବେଳେ ତାକୁ ଭିଡ଼ିଓ କରାଯିବ। ଭିଡ଼ିଓ କରିକି ସମ୍ପୃକ୍ତ ତା ଉପରସ୍ଥ ଅଧିକାରୀକି ପଠାଯିବ ଏବଂ ଯେଉଁ ବ୍ୟବସ୍ଥା ହେଇଛି ସୋସିଆଲ ମିଡ଼ିଆରେ ସରକାରଙ୍କର, ସେଇଠି ଅପଲୋଡ଼ କରିବେ ଏବଂ ଜିଲ୍ଲାପାଳ, ବିଡ଼ିଓ ମାନେ, ତହସିଲଦାର ଏମାନଙ୍କୁ ଶକ୍ତ ଆଦେଶ, ଯେଉଁମାନେ ବନ୍ଦେ ମାତରମ୍ ଗାନ ନ କରିବେ, ଯେଉଁମାନେ 1971 ଧାରାର ସଂଶୋଧନ ହେବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ବନ୍ଦେ ମାତରମ୍ କହିବେ। ଇଏ ହେଉଛି ଦେଶ ବନ୍ଦନା। ଯିଏ ଦେଶ ବନ୍ଦନା ନ କରିପାରିବ, ସେ ଗିରଫ ହେବ, ଚାକିରି କରୁଥିଲେ ଚାକିରି ଯିବ, ଛାତ୍ର ଯଦି ନ ଗାଇବେ ତାଙ୍କର ସେଠି ସେ ସ୍କୁଲ ପଢ଼ିପାରିବେ ନାହିଁ। ଏସବୁ ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ଆଗକୁ ଯାଇକି ସେ ଯେଉଁ ଅଳ୍ପ ସଂଖ୍ୟକ ମନ୍ତ୍ରୀ ଖୁଦିରାମ ଟୁଡୁ ଅଛନ୍ତି, ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ନା, ଯେଉଁ ଅବୈଧ ମଦ୍ରାସା ସବୁ ବନ୍ଦ ହେଇଯିବ ଏବଂ ସେ ଯେଉଁ ନିର୍ମାଣ କରିଛନ୍ତି, ବୁଲଡୋଜର ଲାଗି ଘର ଭଙ୍ଗା ହେବ ଏବଂ ତାଙ୍କୁ ସମୁଦାୟ ଅନୁଦାନ ବନ୍ଦ ହେବ ଏବଂ ଏଇଟା ତତ୍କାଳ ହେବ। ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଏଇ ସୋମବାରଠୁ ଲାଗୁ ହେବ। ଆଗାମୀ ଆଜି ହେଲା ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 3 ଦିନ 4 ଦିନ ପରେ ଆରମ୍ଭ ହେବ ଏବଂ ସୋମବାର ବନ୍ଦେ ମାତରମର ଭିଡ଼ିଓଗ୍ରାଫି ହେଇକରି ସରକାରଙ୍କ ପାଖରେ ପହଞ୍ଚିବ। ସରକାର ତାକୁ ଦେଖିବେ, କିଏ ପିଲା ଗାଉଛି, କିଏ ପିଲା ଗାଉନି, କିଏ ଭିଡ଼ିଓ ଗାଉଛନ୍ତି, କିଏ ଭିଡ଼ିଓ ଗାଉନାହାନ୍ତି, କିଏ କଲେକ୍ଟର ଗାଉଛନ୍ତି, ଗାନ କରୁଛନ୍ତି ବନ୍ଦେ ମାତରମ୍, କିଏ ଗାନ କରୁନାହାନ୍ତି। ଆକ୍ସନ୍, ତାପରେ ତାବଡ଼ତୋଡ଼ ଆକ୍ସନ୍। ଇଏ ହେଉଛି ଶୁଭେନ୍ଦୁ ଅଧିକାରୀ, ଇଏ ହେଉଛି ହିନ୍ଦୁ ମୁଖ୍ୟମନ୍ତ୍ରୀ, ଇଏ ପ୍ରକୃତର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ମୋହନ ମାଝୀଙ୍କ ଭଳି ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଆମେ ଆପଣଙ୍କୁ କହୁଛୁ ଯେ ବକ୍ରି କ'ଣ ଗୋଟେ ଆସୁଛି, ବକ୍ରିଦ ହତ୍ୟା ହେବ, ସବୁ ପଶୁ ହତ୍ୟା ହେବ, ତ୍ୟାଗ ନାହିଁ, ଗୋଟେ ପଶୁକୁ ହତ୍ୟା କରି ତ୍ୟାଗ କରିବେ। 24 ତାରିଖ, ଆଗାମୀ ମେ 26ରେ ହେଉଛି। ବର୍ତ୍ତମାନ ସରକାର କ'ଣ କହିଛନ୍ତି? ପଶୁ ବଳି ବନ୍ଦ ହେବ। ପଶୁ ବଳି ହେବ, କିନ୍ତୁ ସର୍ବସାଧାରଣ ହେବ ନାହିଁ। ଯେଉଁଠି ମ୍ୟୁନିସିପାଲିଟିର ବଳି ଦେବା ପାଇଁ, କାଟିବା ପାଇଁ ବ୍ୟବସ୍ଥା ଅଛି, ନିବଜ କୋଠରୀ ଭିତରେ ବଳିଦାନ ହେବ, ସେଇଠି କାଟିବ, ଖାଣିବ, ଯାହା କରିବ। ଏବଂ ଯେଉଁଠି ଅନ୍ୟ ଆଡ଼େ ଯେଉଁଠି ସରକାର ସ୍ଥିର କରିବେ, ନିର୍ମାଣ କରିବେ, ହତ୍ୟା କରି ଯେଉଁ ମାରିବା ପାଇଁ ଛେଳି ଅନ୍ୟମାନେ, ସେଇଠି ତାକୁ ମାରାଯିବ। ଅନ୍ୟତ୍ର ଯେଉଁ ସର୍ବସାଧାରଣ କରିବ, ତାଙ୍କ ଉପରେ ନନ୍ ବେଲେବୁଲ୍ ୱାରେଣ୍ଟ ହେବ, ସେମାନେ ଗିରଫ ହେବେ। ଏ କଥା ଶୁଭେନ୍ଦୁ ଅଧିକାରୀ ସ୍ଥିର କରିସାରିଛନ୍ତି। ଆଉ 1950 ଆଇନ ଯେଉଁଟା ଅଛି, ପଶୁ ହତ୍ୟା ଆଇନ, ୟାକୁ କଡ଼ା ହେଇକି ଲାଗୁ ହେଇଛି। ସେଟା କ'ଣ, ସେ ଆଇନଟା କ'ଣ ଅଛି ଆପଣଙ୍କୁ ଆମେ କହିଦେଉଛୁ। ସେ ଆଇନରେ ଗୋହତ୍ୟା ବିଷୟରେ, ମହିଷାଦି ହତ୍ୟା ବିଷୟରେ ଅଛି। ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି, ଗୋହତ୍ୟା ଏଠି ହେଇପାରିବନି। 1950 ଧାରା ଆଇନ ଅଛି, ସେ ଅନୁସାରେ ଯେଉଁ ପଶୁକୁ 14 ବର୍ଷରୁ ବୟସ ଉର୍ଦ୍ଧ୍ୱ ହେଇଥିବ, ଯେଉଁମାନଙ୍କୁ ଅସାଧ୍ୟ ରୋଗରେ କାର୍ଯ୍ୟ ଆଉ କରିପାରିବେ ନାହିଁ ଏବଂ ଯେଉଁମାନେ ବେମାରୀ ହେଇଥିବେ, ଯେଉଁମାନେ ଅକାମୀ ହେଇଥିବେ, ସେମାନଙ୍କର ସାର୍ଟିଫିକେଟ୍ କିଏ ଦେବେ? ପଞ୍ଚାୟତ ସମିତି ତରଫରୁ ବିଡ଼ିଓ ଦେବେ, ମ୍ୟୁନିସିପାଲିଟିରୁ ଏକ୍ଜିକ୍ୟୁଟିଭ୍ ଅଫିସର ଦେବେ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦନ ହେବ। ସେ ସାର୍ଟିଫିକେଟ୍ ପାଇସାରିଲା ପରେ ମଇଁଷି ଗୋହତ୍ୟା ହେଇପାରିବ। ଆଉ ଯଦି କୌଣସି ପରିସ୍ଥିତିରେ କେଉଁଠି ଗୋହତ୍ୟା ହେଲା, ତାକୁ ଯାବଜ୍ଜୀବନ ଦଣ୍ଡ ଦିଆଯିବ। ଏଭଳିଆ ବ୍ୟବସ୍ଥା ମଧ୍ୟ ଶୁଭେନ୍ଦୁ ଅଧିକାରୀ କରିଛନ୍ତି। ଏଇଟା ମଧ୍ୟ ଲାଗୁ ହେଇଯାଇଛି 26 ତାରିଖ ପାଇଁ ଏବଂ ଏଇ ଯେଉଁ ହତ୍ୟା, ସର୍ବସାଧାରଣ ହତ୍ୟା ମଧ୍ୟ ବନ୍ଦ କରାଯାଇଛି ଆଜିଠୁ। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ ଅତୀତରେ ମଧ୍ୟ କହିଥିଲୁ ଯେ ନ୍ୟୁ ଗରିଆ ଏୟାରପୋର୍ଟ ତା ପାଖରେ ଗୋଟେ ଥିଲା ମସଜିଦ୍, ଯାହା ପାଇଁ ଟିକେ ଓହ୍ଲେଇବା ପାଇଁ ଅସୁବିଧା ହେଉଥିଲା। ମମତା ବାନାର୍ଜୀ କୁହାଗଲା ଏଟା ହଟାଅ, ହଟେଇଲେ ନାହିଁ। ଏବଂ ସେ ଗୋଟେ ମେଟ୍ରୋ ଯିବ, ସେଠି ଗୋଟେ ଭିଡ଼ ଏରିଆ, ସେଠି ବହୁତ ବାଂଲାଦେଶୀ ମୁସଲମାନ ରହିଛନ୍ତି। କେନ୍ଦ୍ର ସରକାର, କୋଲକାତା ହାଇକୋର୍ଟ, ସୁପ୍ରିମକୋର୍ଟ ଯେତେ ଯାହା କହିଲା ମଧ୍ୟ ମମତା ବାନାର୍ଜୀ ତାକୁ ମାନୁନଥିଲେ। ସେ ତ ଆଇନ ନିଜେ ତିଆରି କରୁଥିଲେ ନା, ନାଇଁ ନାଇଁ, ଏଠି ଭିଡ଼ ବନ୍ଦ ହେବନି, ଏଠି ମୋ ଲୋକମାନେ ହଇରାଣ ହେବେ, ଏସବୁ ଅଛନ୍ତି ବାଂଲାଦେଶୀ ଆଣିକି ରଖିଥିଲେ। ୟାକୁ ଗୋଟିଏ ସପ୍ତାହ ପାଇଁ, ଗତକାଲିରୁ ଗୋଟିଏ ସପ୍ତାହ ପାଇଁ ଏ ଭିଡ଼କୁ ବନ୍ଦ କରି ରାସ୍ତା ବନ୍ଦ ହେବ, ମେଟ୍ରୋ କାମ ହେବ, ଉନ୍ନୟନ କାର୍ଯ୍ୟ ହେବ। ଇଏ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆସୁ ଆସୁ କେତେ କାମ କରୁଛନ୍ତି ଦେଖନ୍ତୁ, 2-3 ଦିନ ଭିତରେ କେତେ କାମ କରୁଛନ୍ତି। ଆଉ ଗୋଟେ ଏମିତି ମାଛକୁ ନେଇକି ନିର୍ବାଚନ ବେଳେ କୁହାହେଉଥିଲା ମାଛ ବନ୍ଦ କରିଦେବ ବିଜେପି ଆସିଲେ। ବର୍ତ୍ତମାନ ସେଠି ଶୁଭେନ୍ଦୁ ଅଧିକାରୀ ଗୋଟେ ନୂଆ ଆଇନ କରୁଛନ୍ତି। ସେ ଆଇନ କ'ଣ ଜାଣିଛନ୍ତି? ସେ ଆଇନ ହେଉଛି 5 ଟଙ୍କାରେ ପେଟ ଭରା ମାଛ ଭାତ ଦେବେ ସରକାର, ପେଟ ଭର୍ତ୍ତି କରି ଖାଇବେ, 3 ପିସ୍ ମାଛ ଭାତ ଖଟା। ବଢ଼ିଆ ସ୍କିମ୍ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ? ଆଉ ଶେଷରେ ଆମେ ହୁମାୟୁଁ କବୀର କଥା କହୁଛୁ, ଯିଏକି ପଳେଇ ଯାଇଥିଲେ ମମତା ବାନାର୍ଜୀଙ୍କ ସହ ବିରୋଧ କରିକି ଯାଇକି ବାବରି ମସଜିଦ୍ କରିବା ବୋଲି କହିଲେ ଏବଂ ଅମିତ ଶାହ ମଧ୍ୟ କହିଛନ୍ତି ହେଇପାରିବ ନାହିଁ ଏବଂ ସବୁ ଲିମିଟକୁ କ୍ରସ୍ କରିକି ଯାଇକି ହିମନ୍ତ ବିଶ୍ୱ ଶର୍ମା କହିଲେ ତୁମର ବାପ ସମ୍ପତ୍ତି ନୁହେଁ ଏଠି ଆଉରଙ୍ଗଜେବ ବାବରି ମସଜିଦ୍ କରିବ, ହେଇପାରିବନି।
ତ ରାଗିବା କଥା, ଦୁଇଟା ଆସନ ଜିତିକି ଆସିଛନ୍ତି। ସିଏ ବାବୁ କ'ଣ କରୁଛନ୍ତି ଜାଣିଛନ୍ତି? ଗତକାଲି ବିଧାନସଭାକୁ ଯେତେବେଳେ ଆସିଛନ୍ତି, 500 ମିଠା ନେଇକି ଆସୁଛନ୍ତି, ମୁର୍ଶିଦାବାଦ ମିଠା ଆଣିକି ସମସ୍ତଙ୍କୁ ଖୋଉଛନ୍ତି। ଆଉ କ'ଣ କରୁଛନ୍ତି? ତାକୁ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ ସେ କ'ଣ ଉତ୍ତର ରଖୁଛନ୍ତି ଶୁଣନ୍ତୁ। ସେ କହୁଛନ୍ତି ଯେ ମମତା ବାନାର୍ଜୀଙ୍କ ଭଳିଆ ଅସାମ୍ବିଧାନିକ ଶାସନ କରୁଥିବା ଏବଂ ନିର୍ଯାତିତ ଶାସନ ଦେଉଥିବା ଏବଂ ଦାଦାଗିରି ମାରୁଥିବା, ଗୁଣ୍ଡାମି କରୁଥିବା, ବାଂଲାଦେଶୀମାନଙ୍କୁ ପୋଷିଥିବା ସାର୍ ମମତା ବାନାର୍ଜୀଙ୍କୁ ଭାରତୀୟ ଜନତା ପାର୍ଟି ଶୁଭେନ୍ଦୁ ଦା ହରେଇଛନ୍ତି। ତେଣୁ ସେ ପ୍ରଶଂସାର ପାତ୍ର। ମୁଁ ଅତ୍ୟନ୍ତ ଖୁସ। ମିଠା ଦେଉଛି, ମୁର୍ଶିଦାବାଦ ମିଠା, ସମସ୍ତେ ଖାଆନ୍ତୁ, ଆସନ୍ତୁ ମିଶିକିରି ସରକାର କରିବା, ଏ ମମତାକୁ ଚିରଦିନ ପାଇଁ ବିଦା କରିଦେବା। ଏ ହେଉଛି ପଶ୍ଚିମବଙ୍ଗର ଅବସ୍ଥା। ଆମ ଓଡ଼ିଶା ବିଷୟରେ ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ କମେଣ୍ଟ ଜଣାଇବେ। ନମସ୍କାର।